Full enjoy start. गया, दे दो उस्ताद, दे दो भाई। ସେରକମ ମାଧବ ଭାଇ, ପଥର ପଥର ଥିବ, ନଦୀ ନାଳ ଡ୍ରେନ୍। ଏଇଠି ଯା, ପୁରା ଏରକ ଦୌଡ଼ ଦୌଡ଼ ଯିବୁ, ପୁରା ଡିଆଁ ମାରିବୁ, ଯା। ହଁ ମାଧବ ଭାଇ, ଦେଖିକି ଦେଖିକି। ହଁ, ଠିକ ଅଛି, ଏଇଠୁ ଡିଆଁ ମାର ପୁରା ସେତେ ବାଟ ଯା। ହଁ, ହେଇ, चलो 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 उस्ताद, चलो चलो चलो। ହେଇ ए सतेंद्र, आ जाओ। हमारे दो बच्चे का ଦେଖିପାରୁଥିବେ ଆପଣମାନେ, ମାନେ ଏତେ ଏନ୍ଜୟ ହେଇଯାଇଛନ୍ତି। भाग भाग के उधर तक जाना, थोड़ा हमारा वीडियो बनाना।
ठीक है।
अरे यार, ये ज्यादा क्या नहीं आता है?
हैं? ए यार, तुम साइड में आओ यार।
ପାଣି ପୁରା ବହୁତ ବହି ନେଇଯାଉଛି।
अरे, पैर लगा रे, पैर लगा रे, पैर लगा रे।
पैर नहीं है तो मेरे बस का। ए, इधर आ जा यार, ए इधर इधर आ।
नहीं उठ सकता। इधर आओ, इधर आओ। आओ, साइड में, साइड में। टेंशन ना करो, मैं समुद्र में तैरने वाला आदमी। नहीं नहीं नहीं, पैर मत दो, पैर मत दो। Hey guys, Jagannath, welcome back to my YouTube channel. ତ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଯାଉଛୁ ଗୋଟେ ପିକନିକ୍ରେ। ତ ଚାଲନ୍ତୁ, ପିକନିକ୍ ଗଲା ପରେ କ'ଣ ହେଉଛି ସେଠି ମୁଁ ଆପଣମାନଙ୍କୁ କହିବି। ତ ସେଥିପାଇଁ ଗାଇସ୍, ବାଇ ବାଇ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ପୁରା ଷ୍ଟାଫ୍ ଆମର ରେଡି ହେଇଗଲାନି ଯିବା ପାଇଁ। अरे, मैं किधर बैठना है यार? हाँ।
हाय बोलो।
हाँ। पूरा जा रहे हैं गाइस पिकनिक करने, देख पा रहे होंगे। अरे ଭାଇ, ଅଟୋ ପକେଇ ଦବ ନା କ'ଣ? ଆରେ, କେମିତି ଚଲାଉଛ? ତ ଆପଣମାନେ ଦେଖିପାରୁଥିବେ ଗାଇସ୍, ଆମେ ଏବେ ବାହାରିଲୁ ପିକନିକ୍ କରିବା ପାଇଁ। ତ ଚାଲନ୍ତୁ, ଆମେ ଲୋକେସନ୍ ପାଖରେ ଗଲା ପରେ ଆପଣଙ୍କୁ ଦେଖେଇବୁ ଭ୍ୟୁଜ୍। ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ମାନେ ଭିଡ଼ିଓରେ ଯେଉଁ ମାନେ ଏବେ ଗାଇସ୍, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଅଟୋରେ ତେଲ ଭରା ଯାଉଛି। ତ ତେଲ ଭରା ସରିଲା ପରେ ଆମେ ଯିବୁ। ଆଉ ତ ଦେଖିପାରୁଥିବେ, ପୁରା ଗାଡ଼ି ଏଠି ଛିଡ଼ା ହେଇଛି, ଡିଜେଲ ଭରିବେ ଅଟୋରେ। ଆମ ଷ୍ଟାଫ୍ ପୁରା ଫୁଲ୍ ଅଛି ଗାଇସ୍। ତ ଦେଖିପାରୁଥିବେ, ଏଇଟା ମାନେ ତେଲେଙ୍ଗାନାରେ ଅଛି। ଆମେ ବର୍ତ୍ତମାନ ହାଇଦ୍ରାବାଦର ପେଟ୍ରୋଲ ପମ୍ପରେ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଲୋକେସନ୍ ପାଖକୁ ଗଲା ପରେ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ତ ଗାଇସ୍, ଆମେ ଏବେ ଯାଉଛୁ। ରାସ୍ତା ଦେଖିପାରୁଥିବେ ପଛରେ ଆମ ସାଗର ଏଠି ବସିଛି, ମୋ ଭାଇମାନେ ସବୁ ବସିଛନ୍ତି। ଆଉ ମୋ ମାଧବ ଭାଇଆ ସେଠି ଲାଲ ଜାମା ପିନ୍ଧିକି ଦିଶା ଯାଉନି ଗାଇସ୍, ଟିକେ ଅଟୋରେ କମ୍ଫର୍ଟେବଲ୍ ହେଉନି। ଦେଖିପାରୁଥିବେ, ଏପଟେ ପୁରା ବିଲ ରୁଆ ସରିଗଲାଣି। ଏମିତି କିଛି ଭ୍ୟୁଜ୍ ରହୁଛି ଗାଇସ୍। ତ ଚାଲନ୍ତୁ, ଲୋକେସନ୍ ପାଖରେ ଗଲେ ଭିଡ଼ିଓ ଦେଖାଉଛି। ଆଉ ये हमारे चाचा है, लल्ले लल्ले चाचा है हमारे। हाँ, भतीजा, ଚାଚା ଭତିଜା। ଦେଖିପାରୁଥିବେ ଆପଣମାନେ କେମିତି ପ୍ରେମ। ମାନେ ଆଜି ପାର୍ଟି ଯାଉଛୁ ତ ସେଥିପାଇଁ ପୁରା ପ୍ରେମ ଭାରି ପଡୁଛି। ଓ ମାଇ ଗଡ୍! ଏପଟେ କିଛି ନାହିଁ ଗାଇସ୍, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଭାଇ ଜଣେ ବସିକି ମୋବାଇଲରେ ତାଙ୍କ ପ୍ରେମିକା ସାଥିରେ କଥା ହଉଛନ୍ତି। ପୁରା ଏନ୍ଜୟମେଣ୍ଟ। क्या बोल रहे हो ସତେନ୍ଦର? ପୁରା ଏନ୍ଜୟମେଣ୍ଟ। ପୁରା ଦେଖିପାରୁଥିବେ, ପୁରା ଜଙ୍ଗଲ, ପୁରା ଏମିତି ପୁରା ପାହାଡ଼, ଘର ଦ୍ୱାର କିଛି ନାହିଁ ଗାଇସ୍ ଏପଟେ। ଆପଣମାନେ ପୁରା ଦେଖିପାରୁଥିବେ, ପୁରା ସୁନସାନ ଏରିଆ। ओ मेरे सनम, ओ मेरे सनम, मोहब्बत की सफर में ये सहारा है।
అన్న, పాటలేవా అన్న? బాక్స్
ତ ଗାଇସ୍, ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ। ଜୟ ହିନ୍ଦ, ଜୟ ଭାରତ, ଜୟ ଇଣ୍ଡିଆ, ଜୟ ଓଡ଼ିଶା। ତ ଚାଲନ୍ତୁ ଗାଇସ୍, ଆମେ ଯାଉଛୁ ଆଜି ବୁଲିବାକୁ। ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆହୁରି କିଛି ଭ୍ୟୁଜ୍। ତ ଆମେ ତ ଏବେ ବର୍ତ୍ତମାନ 7 ଜଣ ଯାଉଛୁ ଗାଇସ୍। ତ ଚାଲନ୍ତୁ, ସେଠି ଗଲା ପରେ ଯାହା ହବ। ଆଉ ଏମିତି ତ ଯିବା ବାଟର ଭ୍ୟୁଜ୍ ଆପଣ ଦେଖିପାରୁଥିବେ। ଆଉ ଅଟୋରେ ଯାଉଛୁ ଗାଇସ୍, ଦେଖିପାରୁଥିବେ, ଅଟୋରେ ଯାଉଛୁ ଗାଇସ୍। ଏପଟରେ ଛେଳି ଦେଖିପାରୁଥିବେ ଆପଣମାନେ, କେମିତି ରାସ୍ତା ଉପରେ ଯାଉଛି। ମାନେ ପୁରା ବଡ଼ ବଡ଼ ଖାସି, ପୁରା ଏକଦମ ପୁରା ଖାସି ଗୁଡ଼ା ପୁରା ବଡ଼ ବଡ଼ ହେଇଛି ଗାଇସ୍। ଟିକେ ଜୁମ୍ କରୁଛି। गाना डांस करेंगे, क्या बोलते, क्या बोलते कंपनी? मचाएले बात बनी अपन सलामत कर आए बापू 70। କ'ଣ ସାଗର, ବୁଲତେ ଯିବା ହଉଛି ଆଜି? ସେ ପୁରା ଅଫସାଇଡ୍ ବସୁଛୁ ପୁରା। ହଁ।
ସାଗର ମନ କାହିଁ ଦୁଃଖ? ସାଗର ମନ କାହିଁ ଦୁଃଖ?
ତା ଲୋଭର ତାକୁ ପୁରା ଛାଡ଼ିକି ପଳେଇଲା। ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ବାହାରେ ରହିକି ଭିଡ଼ିଓ ବନାଉଛି। ଏସବୁ ଜିନିଷ ହେଉଛି ସବୁ ଶାଗୁଆନ ଗଛ ଗାଇସ୍। ମାନେ ଏପଟେ ଅଧିକାଂଶ ପ୍ରାୟ ଜଙ୍ଗଲ ସବୁ ରୁହେ ଆଉ ଘର ଦ୍ୱାର ଗାଇସ୍ ଦେଖନ୍ତୁ, କ୍ୟାମେରା ପୁରା 90 ଡିଗ୍ରୀ ବୁଲଉଛି, କିଛି ଦେଖିବା ପାଇଁ ପାଇବେନି ଆପଣମାନେ। ପୁରା ଜଙ୍ଗଲ ରାସ୍ତା ଯାହା ଗୋଟେ ଅଛି। ଆଉ ଯାଉଛେ ଟିକେ ଗୋଟେ ମାନେ ପ୍ରୋଜେକ୍ଟ ଗୋଟେ ଅଛି, ମାନେ ସେଠି ବୁଲିବା ପାଇଁ ଯାଉଛେ ଆଉ ଆମେ ସମସ୍ତେ। ଏଇ ଦେଖିପାରୁଥିବେ କେମିତି ପୁରା ପାହାଡ଼ ଜଙ୍ଗଲ ପୁରା, ମାନେ ପୁରା ଜଙ୍ଗଲ ଏମିତି, ମାନେ ପୁରା ଫୁଲ୍ ଜଙ୍ଗଲ ଗାଇସ୍। କିଛି ପକେଇଦେଲେ ବେ? ହଁ, ଖରାପ ହେଇଛି କିସଟା? ଓହୋ, ପୁରା ଜଙ୍ଗଲ ନା ରାଜା? ପୁରା ମାନେ ଜାଗା ଏମକାର ପୁରା ବହୁତ ପଡ଼ିଥାଏ ପୁରା ଏକଦମ ନୁହେଁ? ଆମ ଓଡ଼ିଶାରେ ଦେଖ, ରହିବା ପାଇଁ ମାନେ ଜାଗା ମିଳୁନି। ଆଙ୍କର ମାନେ ପୁରା ଜାଗା ତ ଜାଗା ପୁରା ପଡ଼ିଛି, ଆଉ ଖାଲି ପାହାଡ଼ ଜଙ୍ଗଲ ଏଟା ସେଟା ଆଉ ନା ବିଲ ଜାଗା ପାହାଡ଼ ସେ ପଥର ଆଉ ନୁହେଁ? ଆଉ ସେଠି ଗୋଟେ କିଛି ଚାଷ ହେଇଛି, ଧାନ ଚାଷ। ପାଣି ନାହିଁ, ବିଲ ଶୁଖିଗଲାଣି ନା। ଏଠି କିଏ ଏଇଠି ଗୋଟେ ଏତେବେଳେ ଗୋଟେ ଘର ଆସିଲା ନା ଘର ଆସିନି କାଇଁ? କୁକୁଡ଼ା ଫାର୍ମଟା ମୋତେ ଲାଗୁଛି ଏଇଟା। ହଁ, କୁକୁଡ଼ା ଫାର୍ମଟା ଏଟା, କୁକୁଡ଼ା ଫାର୍ମଟା ନା?
ଗୋଟେ କୁକୁଡ଼ା ନାହିଁ।
କୁକୁଡ଼ା ଗୋଟେ ବି ନାହିଁ।
ବନ୍ଦ ହେଇଛି।
ହଁ, ଏଟା ବନ୍ଦ ହେଇଯାଇଛି। ମଦୁଆ ମାତାଲି ଲୋକ ସବୁ ଏବାଡ଼େ କିଏ
ଖାଲି ତ ପାହାଡ଼ ଆଉ କାଠ ଶୋଇଛି।
ଫୁଟିକି ଖାଇ ଯାଇଥିବେ ମାନେ। ବର୍ଷ ବାପରେ ବାପ, କୋଉ ଟାଇପର ରାସ୍ତା ହେଇଛି ଏଟା? ରାସ୍ତା ମାନେ ଅଲଗା ରକମ ରାସ୍ତା ହେଇଛି। ଆରେ ବାପରେ ବାପ, ରାସ୍ତା ପୁରା ଅଲଗା ରକମ ହେଇଛି। ପଛରେ ଯୋଉ ରାସ୍ତା ପୁରା ଖରାପ ଥିଲା ଟିକେ ରାସ୍ତାଟା। ଏଇଟା ତାର ଚାଲି ହେଇଛି ବାଘ ଭାଲୁ ପାଇଁ ନାଇଁ? ଆଁ? ଆରେ ବାପରେ ବାପ, ଖାଲି ଖାଲି ଛେଳି, ଖାଲି ପୁରା ଛେଳି ପୁରା ଭର୍ତ୍ତି କିସ, ପୁରା ଛେଳି ଭର୍ତ୍ତି ରାଜା।
ବାଘ ଭାଲୁ ନୁହେଁ, ଛେଳି।
ହଁ? ଛେଳି ଚରିବା ପାଇଁ ନେଉଛନ୍ତି ନା?
ହଁ, ଘର ଝୁପୁଡ଼ି ପଡ଼ା।
ତ ଗାଇସ୍, ଆପଣମାନେ ଜଣାନ୍ତୁ ଭିଡ଼ିଓରେ ଦେଖିକି ଆପଣମାନଙ୍କୁ କେମିତି ମଜା ଲାଗୁଛି ନା ଏନ୍ଜୟ ଲାଗୁଛି ନା ଲାଗୁନି। ତ ମୁଁ ସେମିତି ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ତ କମେଣ୍ଟ କରନ୍ତୁ, ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି ମୋ ଭିଡ଼ିଓ। ଦେଖିପାରୁଥିବେ ଗାଇସ୍, ଗୋଟେ ପର୍ବ ଆସେ, ପୁରା ହଣ୍ଟେଡ଼ ଜାଗା ଗାଇସ୍, ପୁରା ହଣ୍ଟେଡ଼ ପ୍ଲେସ୍, ପୁରା ଡେଞ୍ଜର ପ୍ଲେସ୍ ଗାଇସ୍। ଆରେ ବାପରେ, ପାହାଡ଼ ଉପରକୁ ଗାଡ଼ି ଚଢ଼ିଗଲା। ପଛରେ ମୁଁ ଦେଖାଉଛି କେମିତି ଥିଲା ପୁରା ରାସ୍ତାଟା, ଏମିତି ଉଠିଲା ଆଉ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ କମ୍ପାନୀ ବନ୍ଦ ହେଇକି ପଡ଼ିଛି, ପୁରା ହଣ୍ଟେଡ଼ ଗାଇସ୍। ମାନେ ଏଇ ଯେଉଁ ଗୋଟେ କମ୍ପାନୀ ଥିଲା, ୟାର ଭିତରେ ପାଖାପାଖି 15 ଜଣ ଲୋକ ମରି ଯାଇଥିଲେ ଗାଇସ୍। ଆରେ ବାପରେ, ଅଟୋ ପୁରା ମାଡ଼ ଲାଗିଗଲା, ପୁରା ମୁଣ୍ଡ ଫୁଣ୍ଡ ଫାଟି ଚାଲିବ। ମାନେ ଏଇଟା ବନ୍ଦ ହେଇ ପଡ଼ିଛି, ସେଥିପାଇଁ ବାଜିଲା କେଜୁର, ସେଥିପାଇଁ ବନ୍ଦ ହେଇକି ପଡ଼ିଛି। ଆଉ ପୁରା ଖାଲି ଛେଳି, ଯେତେ ମଟନ୍ ଖାଇପାରିବେ। ଦେଖିପାରୁଥିବେ ପୁରା ବିଲରେ ପୁରା ଛେଳି ଚର୍ତ୍ତା ନା ନା।
ଏଠି ଛେଳି ଚର୍ତ୍ତା ଆସିକି ତିନି ଜଣ ଲୋକ ମରିଛନ୍ତି। ଛେଳି ଚର୍ତ୍ତା ଆସି ପାଞ୍ଚ ଜଣ ଲୋକ ମରିଛନ୍ତି।
ହେ ଦଲାଲିଆ, ତୁ ଟାଉଟର କଥା।
ଗାଡ଼ି କଭର କରି।
ଆରେ ଗାଇସ୍, ମାନେ ଗୋଟେ କେତେ ମାନେ ଘଣ୍ଟା ଘଣ୍ଟା ଛେଳି ଗାଇସ୍। ଆମ ଓଡ଼ିଶାରେ ପୁରା ଗ୍ରୀନ୍ ହରିଆଲି, ଏଟା ହେଉଛି ଗ୍ରୀନ୍ ହରିଆଲି। ହଁ, ମାନେ ଆମର ଧାନ ଚାଷ ହଉ ନ ହଉ, ଆଙ୍କର ମାନେ ଧାନ ଚାଷ ମାନେ ଆରମ୍ଭ ହେଇଗଲାଣି। ମାନେ ଆଙ୍କର କେତେ ବଡ଼ ପେଟ କି ସାଗର? ଏଠି ଧାନ କାଟା ଗାଡ଼ି ଠିଆ ହେଇଛି କି? ସେ ଧାନ ମାନେ ରୁଆ ହେଇଗଲାନି, ଆଉ କାଟା ବି ହବ ନାହିଁ।
ହଁ।
ହେଁ।
ସେ ରୋଇ ଦେଉଛି ଧାନ।
ଏଠି ମଝିରେ ଦୁଇ ଜଣଙ୍କର ଘର ଅଛି ନୁହେଁ? ଦୁଇଟା ହିଁ ବିଲ୍ଡିଂ ଅଛି ଏଠି, ଆଉ ନହେଲେ କିଛି ନାହିଁ। ସୁନସାନ ପୁରା, ପୁରା ଭଡ଼କି ଚାଲିଗଲା କିଏ ଗୋଟେ। ଏ ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମ ମାଷ୍ଟର କହୁଛନ୍ତି, ବୋତଲ ଛାଡ଼ିବି ନାହିଁ, ମୋତେ କହିଛି ବୋଉ। हाँ, उनका डैडी है, तो रिश्तेदार में से चाचा लगते हैं। डैडी का मतलब उनसे छोटा है, लेकिन चाचा है। बच्चे हैं हमारे बच्चे। क्या चाचे? ओ तुसी कितने हो? ଏମାନେ ଗୋଟେ ଦୋକାନ ଆସିଲା, କିଛି କିଣାକୁଣି କରିନେବା ଗାଇସ୍। ଆରେ ବାପରେ, ଗାଁ ଘର ଭିତରେ ଢୁକେଇ ଦେଲା ନା କ'ଣ ଅଟୋ ବାଲା? ହସ୍ପିଟାଲ? ଆରେ ବାପରେ, କାହାର କିସ ହେଲା ରେ ଭାଇ? ହସ୍ପିଟାଲ। ଦେଖିପାରୁଥିବେ ଗାଇସ୍, ଏବେ ଆମେ ସବୁ ଯାଉଛୁ ପିକନିକ୍ କରିବା ପାଇଁ, ଲଙ୍ଗ ଜର୍ଣ୍ଣି କରିବା ପାଇଁ ଯାଉଛୁ ଗାଇସ୍। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ମୁଁ ଭ୍ୟୁଜ୍ଟା ଦେଖେଇ ଦେଉଛି। ଏମିତି କିଛି ଅଛି ଗାଇସ୍, ଭ୍ୟୁଜ୍ ବି ଏମିତି କିଛି ଅଛି ଗାଇସ୍। ତ ଗାଇସ୍, ପୁରା ପିକନିକ୍ କରିବା ପାଇଁ ଯାଉଛୁ ନା, ସବୁ ପୁରା ଏକଦମ ପୁରା ଖୁସ୍ ଆଜି, ପୁରା ଖୁସିରେ ପୁରା ଏନ୍ଜୟ। ଅଟୋ ଭାଇନା କ'ଣ ହେଲା, କ'ଣ ଗୋଟେ ଖୋଲୁଛନ୍ତି ଆଉ ସେ। ଚାଲନ୍ତୁ, ଟିକେ ବିମଲ ମାନେ ପିଲାମାନେ ଯାଇଛନ୍ତି ଗୁଟକା ଫୁଟକା ଆଣିବା ପାଇଁ। ଦେଖିପାରୁଥିବେ ଦୋକାନ ଗାଇସ୍, ହାଇଦ୍ରାବାଦର। ଦେଖିପାରୁଥିବେ ତେଲୁଗୁ ବି ଲେଖାଯାଇଛି କେମିତି। ତ ଚାଲନ୍ତୁ ଗାଇସ୍, ସେଠି ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି ଆଉ ଫୋନ୍। क्या चाचा, हंसी मजाक है, हंसी करना, मजाक करना चाचा। ଗାଇସ୍, ପିଲାମାନେ ବି ହାଇ କହିଦେଲେ, ମାନେ ସେମାନେ ଜାନତେ ପାଇଗଲେ ଯେ ଗୋଟେ କିଏ ଗୋଟେ ୟୁଟ୍ୟୁବର ଯାଉଛି। ଆଉ ଗାଇସ୍, ଦେଖିପାରୁଥିବେ, ସେଟା ରେକର୍ଡ଼ିଂ ହେଇଥିଲାନି, ସେ ଛୁଆ ଜାଣି। ଗାଇସ୍, ଆଗରେ ଗୋଟେ ଦେଖିପାରୁଥିବେ କେତେ ବଡ଼ ପାହାଡ଼ ଅଛି ଗାଇସ୍। ପୁରା ହାଇଦ୍ରାବାଦ ଗୋଟେ ଏମିତି ଜାଗା, ମାନେ ଦେଖିପାରୁଥିବେ ଆଗରେ ଗୋଟେ ପାହାଡ଼ ଅଛି ଗାଇସ୍। ଏଇ ଯୋଉ ପୁରା ଏରିଆ ଗାଇସ୍ ଦେଖିପାରୁଥିବେ, ପୁରା ଏମିତି ପୁରା ଏକଦମ ପୁରା ପାହାଡ଼, ମାନେ ମାଇନ୍ସ ଏରିଆ ଗାଇସ୍ ଏଇଟା ପୁରା। ପୁରା ଦେଖି, ମୁଁ ଜୁମ୍ କରୁଛି ଆପଣଙ୍କୁ, ଟିକେ ଦେଖନ୍ତୁ। ଦେଖିପାରୁଥିବେ ଆପଣ, ପୁରା ଏଇଟା ପାହାଡ଼ ଗାଇସ୍। ଏମିତି ବହୁତ ବହୁତ ସାରା ପାହାଡ଼ ଅଛି ହାଇଦ୍ରାବାଦରେ, ସେମିତି ନୁହେଁ, ଗୋରୁ ଛେଳି ସବୁ ଅଛି ଗାଇସ୍। ଦେଖିପାରୁଥିବେ ଗୋରୁ ଚରଉଛନ୍ତି ଲୋକମାନେ। ଆଗକୁ ଗାଇସ୍ ପୁରା ଜଙ୍ଗଲ, ମାନେ ଏଠି ବୋର୍ଡ ବି ମାରା ହେଇଛି ଗାଇସ୍, ଦେଖିପାରୁଥିବେ ବୋର୍ଡଟା। କାହିଁକିନା ଏଠି ବାଘ ଭାଲୁ ସବୁ ଅଛି। ଏଠି ଯିବା ପାଇଁ ମନା, କିନ୍ତୁ ଆମେ ଟିକେ ପରମିସନ୍ ନେଇକି ଯାଉଛୁ। ଆଉ ଲୋକାଲ ଲୋକ ତିନି ଜଣ ସାଥିରେ ଅଛନ୍ତି, ଏ ଜଣେ ଲୋକାଲ ଲୋକ, ଏ ଜଣେ ଲୋକାଲ ଲୋକ, ये आदमी भी लोकल का है, हमारे चाचा है लेकिन। हाँ, हमारे देख सकते हो, हमारे बड़े मास्टर पूरे मजे में। गाइस, ଟିକେ ହିନ୍ଦୀ କହିଦଉଛି, କିଛି ଖରାପ ଭାବିବେନି, मतलब उन लोग नहीं समझते ना हमारा भाषा, तो बड़े मास्टर हमारे पूरा एंजॉय में आज। क्या उस्ताद जी, चंगे हो? हाँ?
ବାଘ ଯଦି ବାହାରିବ ମୁଁ ଡିଆଁ ମାରିଦେବି ଜାଣି।
ଆରେ ମାଧବ ଭାଇ।
ପୁରା ବାଘ ବାହାରିବ ମାନେ ପୁରା ସାଧେ ପୁରା ଡିଆଁ ମାରିଦେବି। ଗାଁ ଦେଖିଲା ପୁରା ଘର ଗାଁର।
ଦେଖିପାରୁଥିବେ ରାଜୁ ଭାଇ କେମିତି ଏନ୍ଜୟ କରୁଛନ୍ତି। ଏଠି ମନ୍ଦିର ମଧ୍ୟ ଅଛି, ଶିବ ମନ୍ଦିର। ଏଟା ତିନିସୁକିଆ। ଦେଖିପାରୁଥିବେ ମୁଁ ଭିଡ଼ିଓ କଲାବେଳକୁ ସମସ୍ତେ କେମିତି ମୋତେ ଚାହୁଁଛନ୍ତି। ଆଉ ଏଠି ଆମର ଜଣେ ମାଷ୍ଟର ଠିଆ ହୋଇକି ଅଛନ୍ତି, ଦେଖ।
किधर जा रहे भाई?
ପିକନିକ୍।
पिकनिक कहाँ जा रहे? पिकनिक, पिकनिक।
ଦେଖିପାରୁଥିବେ ରାଜୁ ଭାଇ ପୁରା ଫୁଲ୍ ମସ୍ତିରେ ଅଛନ୍ତି। ଆଉ ଘର ଗୁଡ଼ିକ ମଧ୍ୟ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଘର, ଜଙ୍ଗଲ ଭିତରେ ପୁରା ଘର। ପାହାଡ଼ଟା ମଧ୍ୟ ଦେଖିପାରୁଥିବେ।
यार, जब तक जिंदा है हंस लो यारो।
ଆଉ ଆମେ ଲୋକେସନକୁ ପହଞ୍ଚିଲେ ଆପଣଙ୍କୁ ଆହୁରି ଭିଡ଼ିଓ କରି ଦେଖେଇବି। ଦେଖିପାରୁଥିବେ ଝିଅମାନଙ୍କ ରିଆକ୍ସନ୍ କେମିତି ହେଉଛି। ଏଇ ଦେଖ।
भाई, पानी आ रहा भाई।
ଫୁଲ୍ ଏନ୍ଜୟ। ଦେଖିପାରୁଥିବେ ଏଇଟା ଗୋଟେ ବସ୍ ଷ୍ଟାଣ୍ଡ। ଏଠି ଛୋଟ ଛୋଟ ଛୁଆ ପିଲାମାନେ ଠିଆ ହେଇଛନ୍ତି।
ଗାଁର ମଧ୍ୟ ବସଷ୍ଟାଣ୍ଡ ରହୁଛି। ଦେଖିପାରୁଥିବେ ମଇଁଷି ଗୁଡ଼ିକୁ ସେପଟେ କେମିତି ଖାଇବାକୁ ଦେଉଛି। ଏବେ ଟିକେ ଭଲ ରୋଡ଼ ଆସିଲା। ଆଇସ୍କ୍ରିମ୍ ଗାଡ଼ି ମଧ୍ୟ ଯାଉଛି, ଦେଖିପାରୁଥିବେ। ରୋଡ଼ ପୁରା ବହୁତ ଖରାପ ଆସିଲା, ପୁରା ରୋଡ଼ ଖରାପ ହେଇକି ପଡ଼ିଛି, ମାନେ ଗାଁ ଭିତରେ ତ। ଏ ମନ୍ଦିରଟା ଦେଖିପାରୁଥିବେ। ଏଠି ଚାଷ ମଧ୍ୟ ହେଇଗଲାଣି। ରୋଡ଼ ଏତେ ଖରାପ ହେଇଛି କି ମୋ ଭିଡ଼ିଓ କ୍ୟାମେରା ମୋବାଇଲ ମଧ୍ୟ ଭଲକି ଧରି ନ ପାରୁଛି। ଅଟୋ ଡ୍ରାଇଭର ଗାଡ଼ି କେମିତି ଚଲାଉଛନ୍ତି ସେଇଟା ମୁଁ ଭାବୁଛି।
ମସ୍ତ ଏନ୍ଜୟ ପାର୍ଟି।
ପୁରା ଏନ୍ଜୟ ଆଜି, ଆଜିକା ଦିନ ପୁରା ଏନ୍ଜୟ। ଗୋଟେ ଦିନ ଛୁଟି ଆମ ଡ୍ୟୁଟିର, ପୁରା ଏନ୍ଜୟ ଆଜି ନା କଣ ମାଧବ ଭାଇ?
ପୁରା ଏନ୍ଜୟ।
ପୁରା ଏନ୍ଜୟ।
ଆଗକୁ ଚାଲ, କଣ ହଉଛି।
ଆରେ କୁକୁଡ଼ା ଫାର୍ମ।
ଏ ଦେଖିପାରୁଥିବେ ଗାଇସ୍, କୁକୁଡ଼ା ଫାର୍ମଟି ମଧ୍ୟ ଅଛି। ଏଠି ଦେଖିବା, ଚାଷ ବି ମଧ୍ୟ ହେଇଗଲାଣି।
ଗାଇସ୍, ପୁରା ଦେଖିପାରୁଥିବେ ଆପଣମାନେ, ପୋକ ବସିଛି ବିଲରେ ଧାଡ଼ି ଧାଡ଼ି, ପାହାଡ଼ ବି ଆଗରେ ଅଛି। ପୁରା ଯେମିତି ଗାଇସ୍ ପୁରା ବାହାର ଦୁନିଆ। ହାଇଦ୍ରାବାଦ ସିନେମାଟିକ୍ ପୁରା ସିନ୍ ପାଇଁ କିଛି କମ୍ ନୁହେଁ। ପୁରା ମସ୍ତ ମସ୍ତ ବ୍ୟୁଟିଫୁଲ୍, ପୁରା ମସ୍ତ ବ୍ୟୁଟିଫୁଲ୍, ପୁରା ଏକଦମ ଇଏ ଅଛି ଗାଇସ୍। ଦେଖିପାରୁଥିବେ ପୁରା ଏକଦମ ପୁରା ବ୍ୟୁଟିଫୁଲ୍ ସିନେମାଟିକ୍ସ ପୁରା। ଆପଣମାନେ ସର୍ଟ ନେଇପାରିବେ, ସିନେମାଟିକ୍ ସର୍ଟ ନେଇପାରିବେ ଗାଇସ୍। ଦେଖିପାରୁଥିବେ କେମିତି ପୁରା ଏକଦମ ମାନେ ପୁରା ମସ୍ତ, ପୁରା ବ୍ୟୁଟିଫୁଲ୍। ମାନେ ବାଦାମ ଚାଷ ହେଇଛି ନା ମାଧବ ଭାଇ?
ବାଦାମ ଚାଷ।
ବାଦାମ ଚାଷ ହେଇଛି। ହଁ, ଏପଟେ ଦେଇ ଯିବା ଆମେ ରାସ୍ତା ଦେଇ। ଏଇଟା ଗୋଟେ ରାସ୍ତା ରହିଗଲା ସେ ପାହାଡ଼ ମୁହାଁ। ତ ଚାଲନ୍ତୁ, ଆହୁରି କିଛି ବହୁତ ଅଛି ଗାଇସ୍। ଭିଡ଼ିଓକୁ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କ ରାଜୁ ଭାଇକୁ ଟିକେ ସପୋର୍ଟ କରନ୍ତୁ ଗାଇସ୍। ସପୋର୍ଟ କଲେ ମୁଁ ଏମିତି ଆହୁରି ନୂଆ ନୂଆ କିଛି ଭିଡ଼ିଓ ନେଇକି ଆସିବି ଗାଇସ୍। ମୋତେ ବି ଇଚ୍ଛା ହେବ ଯେ ଆହୁରି କିଛି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆପଣ ଏମିତି ସପୋର୍ଟ କରନ୍ତୁ ମୋତେ। ଆପଣ ହିଁ ସପୋର୍ଟ କଲେ ମୁଁ ଗୋଟେ ୟୁଟ୍ୟୁବର ହେଇପାରିବି, ଗୋଟେ କିଛି କରିପାରିବି ଗାଇସ୍। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ, ଆଉ ମୁଁ ଏଠି ଏନ୍ଜୟ ନେଉଛି ମୋ ଦୋସ୍ତ ଲୋକଙ୍କ ସାଙ୍ଗରେ। ଆଉ ଚାଲନ୍ତୁ guys।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିପାରୁଥିବେ ଗାଇସ୍, ଏବେ ଆମେ ସେ ଲୋକେସନର ପାଖାପାଖି ପହଞ୍ଚିବାକୁ ଆସିଲୁଣୁ। ଘର ଗୁଡ଼ିକ ଦେଖିପାରୁଥିବେ, ଭ୍ୟୁଜ୍ ବି ଦେଖିପାରୁଥିବେ ଆପଣମାନେ କେମିତି ହେଇଛି। ଦୁଇ ସାଇଡ଼୍ରେ ବିଲ, ମଝିରେ ଆମ ରାସ୍ତା ରହିଛି ମଧ୍ୟ। ଦେଖିପାରୁଥିବେ ଘର ଗୁଡ଼ିକ କେମିତି ହେଇଛି। ମେନ୍ କଥା ହେଉଛି ଏଠି ସବୁଆଡ଼େ ପାହାଡ଼, ସେଥିପାଇଁ ଘର କରିବା ପାଇଁ ଉପର ତଳ ଭଲ ଜାଗା ବି ନାହିଁ। ଏଠି ପାଣି ଟାଙ୍କିଟା ଦେଖିପାରୁଥିବେ କେତେ ବଡ଼ ପାହାଡ଼ ଗାଇସ୍। ବିଲ, ଗାଡ଼ି, ସିଙ୍ଗଲ ରୋଡ଼, ପୁରା ସିଙ୍ଗଲ ରୋଡ଼। ପଛରେ ଦେଖିପାରୁଥିବେ କେମିତି ହେଉଛନ୍ତି, ପୁରା ପାର୍ଟି ଚାଲିଛି ପଛରେ। ଆମେ ପଛରେ ବଇଛୁ, ଆମ ପଛରେ ପୁରା ପାର୍ଟି ଚାଲିଛି, ରାଜୁ ଭାଇଙ୍କର ପାର୍ଟି ଚାଲିଛି। ଦେଖ, ଦେଖୁଥିବେ ଗାଇସ୍, କେତେ ବଡ଼ ପାହାଡ଼, ପୁରା ପାଖରୁ ଦେଖାଉଛି ଆପଣମାନଙ୍କୁ। ଦେଖ କେତେ ବଡ଼ ପାହାଡ଼। ଆମ ଓଡ଼ିଶାରେ ବି ଅଛି, କିନ୍ତୁ ଏତେ ବଡ଼ ପାହାଡ଼ ଓଡ଼ିଶାରେ ନଥିବ। ଦେଖିପାରୁଥିବେ। ଆମେ ଫେରିଲା ବେଳକୁ ୟା ଉପରକୁ ଯିକି ଭିଡ଼ିଓ ବନେଇ ଦେଖେଇବୁ ଆପଣମାନଙ୍କୁ। ଉପରୁ ଲୋକେସନ୍ କେମିତି ଲାଗୁଛି ଦେଖେଇବୁ। ଦେଖିପାରୁଥିବେ ଗାଇସ୍, ଧୀରେ ଧୀରେ ଆମେ ଆମ ଲୋକେସନ୍ ପାଖକୁ ପହଞ୍ଚିବାକୁ ଆସିଲୁ। ଦେଖିପାରୁଥିବେ, ଦୁଇ ସାଇଡ଼୍ ବିଲ, ମଝିରେ ଖାଲି ରୋଡ଼। ଦେଖିପାରୁଥିବେ ଗାଇସ୍, ପୁରା ଭ୍ୟୁଜଟା କେମିତି ଆସୁଛି ଆଗେ ଦେଖିପାରେ, ପୁରା ଅଲଗା ଭଳିଆ। ଆମ ଯେମିତି ବାରିପଦାରେ କୁହନ୍ତି ନା ବାବନ ଘାଟି କଳା, ଇଏ ତାକୁ ଫେଲ୍ ମାରିଦେବ। ଏ ରାସ୍ତା ଗୁଡ଼ିକ ଯଦି ବଙ୍କା ଢଙ୍କା କୁହ ପଚାରୁ। ଦେଖିପାରୁଥିବେ ଗାଇସ୍, ଆମେ ଏବେ ଟେମ୍ପୁରୁ ଓହ୍ଲେଇକି ଏଠି ଫେମସ୍ ଯେଟା ତାଳ ଗଛର ତାଡ଼ି କୁହନ୍ତୁ, ସେଟା ଆଣିବାକୁ ଯାଉଛେ। ରାଜୁ ଭାଇ ଯାଇଛନ୍ତି ଆଗରେ, ଆଉ ମଗ ଭାଇ ବି ଯାଇଛନ୍ତି, ଆଉ ଗୋଟେ ଏଠି ଲୋକାଲ ମାନେ ମାଷ୍ଟର ଭଳିଆ ଶିବୁ ବୋଲିକି ତା ନାମ, ସେ ଯାଉଛନ୍ତି କଲୁ ଆଣିବାକୁ। ଏଠି ଫେମସ୍।
ମାନେ ଗାଇଜି, ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ଆଜି ଆପଣମାନେ ଜାଣିଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ତ ଗାଇସ୍, ଆଜି ଆମ ହୋଟେଲ ବି ବନ୍ଦ ଅଛି, ତ ସେଥିପାଇଁ ଆମେ ସବୁ ପିକନିକ୍ କରିବା ପାଇଁ ଆସିଛୁ। ଆଉ ତ ଗାଇସ୍, କିଛି ଖରାପ ଭାବିବେନି ଯଦି କିଛି ଭୁଲ ଠିକ୍ କହିଥିବି ମୁଁ। ତ ଚାଲନ୍ତୁ ଆଉ ଯିବା। ଆଉ ସାଙ୍ଗ, ପୁରା ଗାଁ ଭଳିଆ ହେଇଛି ନେ ରେ।
ପୁରା ଗାଁ, ଦେଖିପାରୁଥିବେ।
ଗାଁ କଥା ମନେ ପଡ଼ିଗଲା ନୁହେଁ ରେ। ମାନେ ଏମିତି ହେଇଛି ଦେଖନ୍ତୁ, ପୁରା କଲଚର ପୁରା ବଢ଼ିଆ ରେ।
ପୁରା ଗାଁ।
ପୁରା ଗାଁ ନାଇଁ?
ଓଡ଼ିଶା ଯେମିତି ପୁରା ସେମିତି ଗଳି ଗାଁ।
ଯେମିତି ଲାଗୁଛି ଆମେ ପୁରା ବାରିପଦାରେ ଢୁକି।
ବାରିପଦାରେ।
ଓ ମାଧବ ଭାଇ ପୁରା ଆଗରେ ଚାଲୁଛନ୍ତି, ପୁରା ଏନ୍ଜୟ କରିକି ଆଉ। ନାଇଁ ସାର୍?
ହଁ।
ଗାଁ ଭଳିଆ।
ପୁରା ଗାଁ।
ପୁରା ଗାଁ ଭଳିଆ ହେଇଛି, ମାନେ କଲଚର ଏମିତି ପୁରା ବଢ଼ିଆ ନାଇଁ?
ଘର ଗୁଡ଼ାକ ପୁରା ଦେଖୁন।
ପୁରା ମସ୍ତ ମଜା ଆସିଗଲା ରେ ସାର୍। ତ ଚାଲ, ଗାଇସ୍ ମାନଙ୍କୁ ବେଶୀ ବହୁତ ବଡ଼ ଭିଡ଼ିଓ ହେଇଯିବ, ଏତେ ଟାଇମ୍ ତ ଗାଇସ୍ ମାନେ ଦେଖିବେ ନାହିଁ, ଷ୍ଟପ୍ କରିଦେ ଆଉ।
देख भाई, कितना धूप है, इसको आए आया।
कितना कितना गाय देख सकते हैं।
हाँ, कितना गाय है, अच्छा लड़की जा रहे हैं। देख, हम जा रहे हैं, पिकनिक जा रहे हैं।
बंद करो, बंद करो।
ହେ ଗାଇସ୍, ଆମେ ଲୋକେସନ୍ ପାଖରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆପଣମାନେ ଲୋକେସନ୍ କେମିତି ହେଇଛି ଡ୍ୟାମ୍ ଗାଇସ୍। ତ ଆମେ ବୁଲିବା ପାଇଁ ଆସିଲୁ, ପୁରା ମସ୍ତ ହେଇଛି ନାଇଁ ରେ ସାଗର? କେମିତି ଡ୍ୟାମ୍ଟା ପୁରା ମସ୍ତ ନା? हाँ साहब, डैम कैसा है? अच्छा है क्या साहब? अच्छा है ना? ओके, चलो अभी जाएंगे उस्ताद, हम अपने लिए मच्छी गिच्छी बात कर लेंगे, खरीद के उसको दे के फिर जाएंगे नहाने। क्या बोलते करे सतेंद्र? मजा से। ତ ଚାଲନ୍ତୁ ଗାଇସ୍, ଯିବା ଏବେ ମାଛ ଇଏ କରିବା।
गाड़ी पे रख दे पीछे।
ये वाला गाड़ी में रख दे।
अरे, दो बच्चे गए हमारे।
कौन सा? अरे बाप रे बाप! ଓ ଦେଖିପାରୁଥିବେ ଆମ ପିଲାମାନେ ଚଢ଼ିଗଲେନି।
पानी है रे।
ମାନେ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
अभी मच्छी।
मच्छी थोड़ा वो ले लेंगे, उसको पका के फिर जाएंगे ना सब। चलो, अरे सागर। ତ ଚାଲନ୍ତୁ ଗାଇସ୍, ଏବେ ଆମେ ମାଛ ନେବା। ମାଛ ନେଇ ସାରିଲା ପରେ ଛୁଆ ଭିଡ଼ିଓ ଭଲ देख तो ठीक उसका देखो, मेरा मुंह दिख रहा है वीडियो? इधर देखो।
हाँ, दिख हाँ।
दिख रहा है ना? तो चलो, पूरा मच्छी मच्छी किधर बात करेंगे उससे मच्छी। ତ ଗାଇସ୍, ଦେଖିପାରୁଥିବେ ସବୁ ଏଠି ଯେ ଯାର ସବୁ ଆଜି ପିକନିକ୍ କରୁଛନ୍ତି, ମାନେ ସବୁ ଏଠି ନେଇକି ଆସିଲେ ପୁରା ସବୁ ବନେଇକି ଦେବେ। ଆଉ ସେମିତି ଆଉ ମାଛ ଆଣନ୍ତୁ, ରୁଟି ନେବେ, ଯାହା ନେବେ ସବୁ ଏଠି ମାନେ ସମସ୍ତେ ବସିକି ପାର୍ଟି କରୁଛନ୍ତି, ଦେଖିପାରୁଥିବେ। ଏଇଟା ହାଇଦ୍ରାବାଦରେ। उस्ताद, ये कौन सा गांव है? उस्ताद, उस्ताद, कौन सा गांव है? कोयल सागर है। आप लोग देख पा रहे होंगे, मद्दूर में, मद्दूर जगह है, कोयल सागर है। ତ ଆପଣମାନେ ଦେଖିପାରୁଥିବେ ପୁରା ଗାଈ ସେଠି, ବିଶ୍ୱାସ କରିବେନି ଆପଣମାନେ, ପୁରା ମାଛ ସ୍ମେଲ୍, ପୁରା ମାଛ ବାସ୍ନା, ପୁରା ମାଛ ବାସ୍ନା। ଛେଳି ବି ମାନେ ବହୁତ ଅଛନ୍ତି। ଦେଖିପାରୁଥିବେ ଭ୍ୟୁସ୍ ଆପଣମାନେ କେମିତି ହେଇଛି। ତ ଗାଇସ୍, ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଆମେ ନାଇଟ୍ କ୍ୟାମ୍ପିଂ ବି କରିବା ଆଗକୁ, ଏଠି ପ୍ଲାନିଂ କରୁଛି। ମୁଁ ଭାବୁଛି ଯେ ନାଇଟ୍ କ୍ୟାମ୍ପିଂ ବି କରିବା। ତ ଆପଣମାନେ ଯଦି ସପୋର୍ଟ କରିବେ ଗାଇସ୍। ଆମ ପିଲାମାନେ ଦେଖିପାରୁଥିବେ ଏଇ ଚଢ଼ିକି ଯାଉଛନ୍ତି ଉପରକୁ। ତ ଦେଖନ୍ତୁ ଗାଇସ୍, ତ ଚାଲନ୍ତୁ ଆଗକୁ କ'ଣ ହେଉଛି ମୁଁ ଦେଖୁଛି ଆଉ। और सर, मच्छी किधर है?
अभी लेके आती।
నీకు చూపిస్తా, ఆడొక గుడిసె ఉంది, ఆడొకటి ఉంది.
8 మంది ఉన్నారు చూడు.
నేనే చూసిన కాబట్టి వస్తాను. అంతే.
ମାନେ ମାଛ ନେବା ପାଇଁ ସେ କଥା ହେଉଛନ୍ତି ଆମର ଯେଉଁ ଲୋକାଲ ଲୋକମାନେ।
బతికినా ఉండే పో.
ମାନେ କହୁଛନ୍ତି ପୁରା ବଞ୍ଚିଲା ମାଛ ଅଛି। ଗାଇସ୍, ପୁରା ଥଣ୍ଡା ହେଇଯାଇଛି ବା। ଦେଖିପାରୁଥିବେ ଆମ ଲୋକମାନେ ସବୁ ଚାଲିଛନ୍ତି ଆଗରେ। ତ ଗାଇସ୍, ଏମିତି କିଛି ରହୁଛି ଭ୍ୟୁସ୍। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ମୁଁ ଆହୁରି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି ଗାଇସ୍ ଆପଣମାନଙ୍କ ରାଜୁ। ଚାଲନ୍ତୁ, ମୁଁ ମାଛ ମାର୍କେଟରେ ଦେଖେଇ ଦେଉଛି ଏଠି ମାଛ କେମିତି ମିଳୁଛି ପାହାଡ଼ ପାଖରେ। ଗାଇସ୍, ଦେଖିପାରୁଥିବେ ପୁରା ଭ୍ୟୁଜ୍ଟା ଆପଣମାନେ ଦେଖନ୍ତୁ କେମିତି ହେଇଛି। ୱାଓ, ବ୍ୟୁଟିଫୁଲ୍ ପୁରା କଲଚର ଗାଇସ୍। ପୁରା ମାଛ କାଟିକି ମାନେ ପୁରା ମାଛ ହିଁ ମାଛ ଗାଇସ୍, ଏଠି ମାଛ ଛଡ଼ା କିଛି ମିଳେ ହିଁ ନାହିଁ, ପୁରା ମାଛ ହିଁ ମାଛ। ତ ଗାଇସ୍ ଦେଖ, କୁକୁର ବି ବହୁତ ଅଛନ୍ତି ଗାଇସ୍। ଆରେ ବାପରେ ବାପ, ପାମ୍ପଲେଟ୍। ମାନେ ଯେଉଁ ଆମ ଓଡ଼ିଶାରେ କୁହନ୍ତି ୟାକୁ ତେଲାପିଆ କହୁ, ଆପଣମାନେ ଦେଖିପାରୁଥିବେ। ଭଲ ମାଛ ଗାଇସ୍ କିଛି ନାହିଁ, ଏ ମାନେ ଏଇ ଏସବୁ ହିଁ ଖାଆନ୍ତି। ଦେଖନ୍ତୁ, ଛୋଟ ପିଲାଟା ଗୋଟେ କେତେ ବୟସ ହେବ, ସେ ମାଛ କାଟୁଛି ବସିକି। କ'ଣ କହିବି ଗାଇସ୍, ଏଇସବୁ ମାଛ ଗାଇସ୍ ଦେଖିପାରୁଥିବେ ଆପଣ।
ఎట్లా కేజీ ఎట్లా?
ପୁରା ମାଛ ଗାଇସ୍ ଦେଖିପାରୁଥିବେ, ପୁରା ମାଛ କେମିତି ହେଇଛି ଦେଖନ୍ତୁ, ପୁରା ଭରିକି ରଖିଛନ୍ତି ତେଲାପିଆକୁ। ସେଠି ଜଣେ ମାନେ ବସିଛନ୍ତି। ଦେଖ କୁକୁରଟା କେମିତି ଗାଧଉଛି, ପୁରା ସେ ତାର ଏନ୍ଜୟ କରୁଛି ଗାଇସ୍। ଖରା ବି ବହୁତ ପ୍ରବଳ ହେଲାନି ନା ଗାଇସ୍, ପୁରା ବହୁତ ବହୁତ ଖରା ହେଲାନି ଗାଇସ୍, ପ୍ରବଳ ଖରା। ତ ସେଥିପାଇଁ ସିଏ କୁକୁର ବି ପୁରା ଏକଦମ ପାଣିରେ ଗାଧଉଛି, ତାର ଏନ୍ଜୟ କରିନେଉଛି ସିଏ।
ଏ ଦେଖିପାରୁଥିବେ, ମସ୍ତ ପୁରା ଗାଧଉଛି। कितना बोल रहे हो उस्ताद मच्छी?
250।
किलो बना के पूरा?
बना के देना।
ତ ମାଛବାଲା ମାନେ ଏଇ ଯେଉଁ ତେଲାପିଆ କହୁ ଗାଇସ୍, ସେ ମାନେ କହୁଛନ୍ତି ବନେଇକି ଦେବେ, ମାନେ କାଟି କୁଟାକି ପୁରା ବନେଇକି ଦେବେ। ଏ ଦେଖିପାରୁଥିବେ, ମାଛ ପୁରା ପହଁରୁଛି ଗାଇସ୍, ତା ଭିତରେ ପୁରା ଜିଅନ୍ତା ମାଛ। ମାନେ ବନେଇକି ଦେବେ 250 ଟଙ୍କା ଆଉ, ମାନେ ବନେଇକି ଦେବେ 250 ଟଙ୍କା ଆଉ। ପୁରା ଏବେ ମାଛ ବେପାରୀ ଆଉ ଦେଖିପାରୁଥିବେ ଆପଣମାନେ ଗାଇସ୍, ଭ୍ୟୁ ସାଇଡ଼୍ ମସ୍ତ ହେଇଛି, ପୁରା ମସ୍ତ ହେଇଛି ଗାଇସ୍ ଭ୍ୟୁଜ୍। ଆମେ ଆହୁରି ଆଗକୁ ଭିଡ଼ିଓ ଅଛି, ଗାଧେଇବା, ଡ୍ୟାମ୍ରେ ଗାଧେଇବା, ଆହୁରି ଆଗକୁ ଭିଡ଼ିଓ ଅଛି ଗାଇସ୍, ଆପଣମାନେ ବନେଇ ରୁହନ୍ତୁ। ଏ ଉସ୍ତାଦ, ଉସ୍ତାଦ, ମାଛି ଶୁଣ। ଗାଇସ୍, ବହୁତ ଖସରୁଛି ଗୋଡ଼, ମାନେ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି ମାଛ। ମାଛ ପୁରା ଗାଇସ୍ ଏଇଠି ଖେଳୁଛି ମାଛ ମାନେ। ଆପଣ ଦେଖାଯାଉଥିବ ନା ଦେଖାଯାଉଥିବନି, ଟିକେ ଦେଖନ୍ତୁ। Wow, beautiful. ଆପଣମାନେ ଦେଖିପାରୁଥିବେ ପୁରା ମାଛ, ମାନେ ଜିଅନ୍ତା ମାଛ ଏଠି ମିଳେ ଗାଇସ୍। ସବୁ ଗୋଟିଏ କ'ଣ ମାନେ ଇଏରେ ମାଛ ଆଉ ପୁରା ପାମ୍ପଲେଟ୍ ଆଉ ଗାଇସ୍। ଦେଖନ୍ତୁ ଆପଣମାନେ, ବହୁତ ମାଛ ଅଛି ଗାଇସ୍। ଗୋଡ଼ ଟିକେ ଧୋଇ ନେଇ ଗାଇସ୍। ୱାଓ, ପୁରା ଥଣ୍ଡା ଅଛି ଗାଇସ୍, ପାଣି ପୁରା ଏକଦମ ପୁରା ଚିଲ୍ଡ। ବହୁତ ଜୋରେ ଖସରଉଛି, ମାନେ ପାଦ ଦେଖିକି ଚାଲିବା ପାଇଁ ପଡ଼ୁଛି ଗାଇସ୍। ପୁରା କୁକୁରଟି ତାର ଗାଧଉଛି, ତାର ଏନ୍ଜୟ କରୁଛି, ତାର ଦେଖୁଛି ଆଉ। क्या देख रहा है रे? କ'ଣ क्या देख रहा है? ଆରେ ଡରିଗଲା ସିଏ ଗାଇସ୍। ଇଏ ଗୋଟେ ଆସିଲା, ହାଇ କହିଦେ, ହାଇ ଆମ ଗାଇସ୍ ମାନଙ୍କୁ। ଗାଇସ୍, ମାଛ ଦେଖିପାରୁଥିବେ କେମିତି, ମାନେ ୱାଓ, ପୁରା ମାଛ ହିଁ ମାଛ ଗାଇସ୍ ଏଠି ପୁରା ଡ୍ୟାମ୍ରେ। ଦେଖନ୍ତୁ ଆପଣ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାଛ ଗୁଡ଼ା କେମିତି ଖେଳୁଛନ୍ତି। ଦେଖ, ଛୋଟ ଛୋଟ, ମାନେ ସବୁ ବଡ଼ ହେଲେ ଦେନେ ସେମାନେ ସବୁ ନେଇକି କାଟି କୁଟାକି ବିକିବେ ଆଉ। ଏ ଦେଖନ୍ତୁ ଗାଇସ୍, ପୁରା ମାଛ ହିଁ ମାଛ ଗାଇସ୍। ଆମର ଯେଉଁ ଓଡ଼ିଶାରେ କୁହନ୍ତି ଯେଉଁ ତେଲାପିଆ କହୁ, ସେଇ ସବୁ ଏସବୁ। ଅଲଗା ମାଛ ଗାଇସ୍ ସେପଟେ ମିଳେ ନାହିଁ, ବହୁତ କମ୍। ଆଜି ଆମର ଛୁଟି ଅଛି ବୋଲି ଗାଇସ୍ ଆମେ ଆସିଥିଲୁ ବୁଲିବା ପାଇଁ। ଦେଖିପାରୁଥିବେ, ସବୁ ଟୁରିଷ୍ଟ ମାନେ ଏଠି ଆସନ୍ତି। ଏଇ ଗୋଟେ ଟୁରିଷ୍ଟ ଗାଡ଼ି ଠିଆ ହେଇଛି। ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଆହୁରି ବ୍ଲଗ୍ ବାକି ଅଛି। ଆରେ ବାପରେ, ବହୁତ ଖସରା ହେଇଛି ମାନେ ଗାଇସ୍, ଦେଖିପାରୁଥିବେ ଆପଣମାନେ ପୁରା କେମିତି ହେଇଛି ଗାଇସ୍। ପୁରା ପାଣି ହିଁ ପାଣି ଗାଇସ୍, ପୁରା ଚାରିପାଖେ ପାଣି ହିଁ ପାଣି। ଗାଡ଼ି ମଟର ଦେଖିପାରୁଥିବେ, ମାନେ ବାଇକ୍ ସବୁ ଆସୁଛି। ଆରେ ଭାଇ, ଏ ମାଛ ଭାଇ, ଭାଇ ଓ ଭାଇ, ଏ ବୋଉ, ଏ ମାଛ ସବୁ, ଇସ୍, ଏତେ ମାଛ ଗାଇସ୍। ଦେଖିପାରୁଥିବେ ଆପଣ, ଦେଖାଯାଉଛି ନା ଦେଖାଯାଉନି? ପୁରା ମାଛ ହିଁ ମାଛ ଗାଇସ୍, ଚାରିପାଖ ମାଛ ହିଁ ମାଛ। ତ ଆପଣମାନେ ଟିକେ ଭଲସେ ଦେଖନ୍ତୁ, ପୁରା ମାଛ ହିଁ ମାଛ। ମୁଁ ସେ ଉପରକୁ ଟିକେ ଯାଉଛି, ଦେଖିବେ ମାଛ ହିଁ ମାଛ। ଏଇ ଗାଇସ୍ ଦେଖନ୍ତୁ, ପୁରା ବଡ଼ ବଡ଼ ମାଛ ସେଠି ପହଁରୁଛି, ପୁରା ବଡ଼ ବଡ଼ ମାଛ ଗାଇସ୍। ତ ଚାଲନ୍ତୁ ଏବେ ଯିବା। ଆମର ଯେଉଁ ମାଷ୍ଟର ମାନେ ମାଛ କାଟୁଥିଲେ ଏବଂ ଆମ ପିଲାମାନେ ସେଠି ଉପରେ ଅଛନ୍ତି। ଗାଡ଼ି କତିକି ଯାରେ ଜଣେ, ମାନେ ଆମ ପିଲାମାନେ ମାଛ ଗାଇସ୍ ପୁରା ଦେଖିପାରୁଥିବେ ଏରିଆ କେମିତି କେମିତି ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ ହେଉଛି।
ପୁରା ବହୁତ ଲୋକ ଗାଇସ୍, ମାନେ ମାଛ ଖାଇବା ପାଇଁ ମାନେ ପାଗଳ ହେଇଯାଇଛନ୍ତି ସେଇ ସବୁ ମାଛ ପାଇଁ। ଆରେ ତୁ ତ ଡେଲି ମାଛ ଖା रहा होगा नहीं? ହଁ, ତୁ ତ ଡେଲି ମାଛ ଖାଉଥିବୁ, କୁଆଡ଼େ ପଳେଇ ଯାଉଛୁ? ହଁ, ଡେଲି ମାଛ ଖାଉଛୁ ଆଉ ତ କ'ଣ? ଆମେ ତ ଆଜି ଗୋଟେ ଦିନ ଛୁଟି ଅଛି ବୋଲି ଆସିଛି ଆଉ ନାଇଁ। ଆରେ ଆରେ ଗାଇସ୍, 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 ଦେଖନ୍ତୁ, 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 କେତେ ମାଛ ଦେଖନ୍ତୁ। ଆରେ ଭାଇ, ଭାଇ, ଭାଇ ସାହେବ, ମାଛ ହିଁ ମାଛ ଗାଇସ୍, ପୁରା ଚାରିପାଖ ମାଛ ହିଁ ମାଛ। ଚିଙ୍ଗୁଡ଼ି ମାଛ ଗୋଟେ ବଡ଼ ଭାଇ ଆମର ଧରିଛନ୍ତି। ଆମ ଓଡ଼ିଶାର ଯେଉଁ ଯେମିତି ମିଳେ ଚିଙ୍ଗୁଡ଼ି ମାଛ, ସେମିତି ଗାଇସ୍ ଚିଙ୍ଗୁଡ଼ି ମାଛ ଏଇଟା। ତ ଦେଖିବା ମାଛ କଟା ଯାଉଛି ସେଠି, କ'ଣ ହେଉଛି ଆମର। क्या हुआ जी, खत्म नहीं हुआ? हो गया, अपना है ना? ଦେଖିପାରୁଥିବେ, ଏଇଟା ଆମ ମାଛ ପୁରା କଟା ଚାଲିଛି ପୁରା। ଏବେ ଫ୍ରେଶ୍ ବନାଯିବ, ତାପରେ ଖିଆଯିବ। ଆଉ ଆମ ପିଲାମାନେ ଏବେ ବର୍ତ୍ତମାନ ଆସିଗଲେ। ଦେଖିପାରୁଥିବେ ଆମ ସାଗର, ମାଧବ, ମାଧବ ଭାଇ। ଆରେ ଖସରିକି ପଡ଼ିବାରେ ବହୁତ ଖସରା ଅଛି, ଖସରିକି ପଡ଼ିବ ତୁମ ମାନେ, ମୁଁ କହିଦେଲି, ମୁଁ ସେତେବେଳେ ବୁଝିବିନି କିଛି। ହଁ।
ଉପରକୁ ଯାଅ, ଉପରେ ଆହୁରି views କେମିତି ଦେଖିବ।
ଉପରେ ଆହୁରି ବହୁତ ଭ୍ୟୁଜ୍ ଅଛି ନା। ମାଛ ଦେଖ, ପାଗଲା ହେଇଯିବୁ ସେଠି। ମାଛ ଦେଖ, ମାଛ ଦେଖ ସେଠି କେମିତି ହେଇଛି। ନାଇଁ ସାଗର, ଆଜି ଗୋଟେ ଦିନ ଛୁଟିରେ କିନ୍ତୁ ମଜା ଉଠିଗଲା ନା ରେ? ଏ ଦେଖ, ମାଛ ଦେଖ, ଆସି ଖସରିକି ପୁରା ପଡ଼ିବ, ପୁରା ଅଲଗା ରକମ ଏଠି, ପୁରା ଅଲଗା ରକମ, ପୁରା ଖସରି ପଡ଼ିବ। ଦେଖ, ଏଇ ଦେଖ, ମାଛ ଦେଖ, ମାଛ ଦେଖ।
ये है फिश का कुंड है, फिश का कुंड।
ଛୁଆ।
ଓ ଡଗି।
ବହୁତ ମାଛ ଭାଇ।
ଏ କି ମାଛ ଛୁଆ ଗୁଡ଼ା।
ପୁରା ସବୁ ମାଛ ହିଁ ମାଛ ପୁରା ଏଠି। ଏଠି ଯେତିକି ମାଛ ଅଛି ଗାଇସ୍, ମୁଁ କହୁଛି ଯଦି ଏକା ବଡ଼ ହେବେ ନା, ପୁରା ଗାଁ ପୁରା ଗୋଟା ଗୋଟା ଖାଇବେ। ନାଇଁ, ସାଗର? ଏ ବାପରେ ବାପ, ବହୁତ ଖସରା ସାଗର। ଏଇ ବାପରେ ବାପ, ଏଇ ବାପରେ ବାପ, ପୁରା ଖସରା।
ପୁରା ଶିମିଳି ପଡ଼ିଯାଇଛି। ଏ ମାଛ ସବୁ ମରିଯାଇଛି ନାଇଁ?
ନାଇଁ, ଏସବୁ ଜିଅନ୍ତା ମାଛ ପୁରା ବନେଇକି ଦେବେ ସେମାନେ, ପୁରା ଖାଇଲେ ପୁରା। ଆଚ୍ଛା। अरे भाई, ପୁରା ମାଛ। बोलो सर, चावल बोले कितना?
चावल 1 किलो।
1 किलो।
15 रोटी।
15 रोटी, बस बताओ सर। ତ ଗାଇସ୍, ଦେଖିପାରୁଥିବେ ଏବେ ଆମ ପିକନିକ୍ ପାର୍ଟିର ଆମେ ତ ବନଉନୁ, ଜଣେ ମାଉସୀ ଜଣେ ବନଉଛନ୍ତି। ତାଙ୍କର ପୁରା ଆଇଟମ୍ ଦେଖିପାରୁଥିବେ ଆପଣମାନେ। ଏଠି ଆମ ଷ୍ଟାଫ୍ ବି ପୁରା ବସିଛନ୍ତି, ଭାଇମାନେ ସବୁ ବସିକି ଏନ୍ଜୟ କରୁଛନ୍ତି ନା। ଏନ୍ଜୟ। अच्छा है सब्जी మంచిగుందా బాబు? ଓକେ ନା? ରାଇଟ୍ ନା। ତ ଦେଖିପାରୁଥିବେ ଗାଇସ୍, ମାଉସୀ ବର୍ତ୍ତମାନ ବନେଇବେ, ତେଲ ପ୍ୟାକେଟ୍ ନେଇ ସାରିଲେଣି। ମାଉସୀ, ଭଲ ବନେଇବ, अच्छा बनाओ। हाँ।
अच्छा बना तू।
हाँ, अच्छा बनाओ ମାଉସୀ। ହଁ, ରାଇଟ୍। ଏଇଟା କ'ଣ ମାଉସୀ? ତେଲ, ତେଲ।
ऑयल ज्यादा का कम?
कम लगाओ।
कम लगाओ। ହଁ, ପୁରା ସିଷ୍ଟମେଟ୍ ତାଙ୍କର, ମାନେ ବନେଇବାର ଯେମିତି କଲଚର ପୁରା ଅଲଗା ପ୍ରକାର। ଦେଖିପାରୁଥିବେ କେତେ ବହୁତ ସାରା ଦୋକାନ ଅଛି, ବହୁତ ସାରା ଦୋକାନ ଅଛି ଗାଇସ୍, ଦେଖିପାରୁଥିବେ ଆପଣମାନେ। हाँ, बहुत दुकान है नहीं इधर, सब लोग आते, एंजॉय करते, पार्टी करते, मच्छी पकाना, स्पाइसी खाना पूरा। ହଁ, ମାଛ ଆମର ଏଇଠି ଅଛି। ଏଇ ଯେଉଁ ଆମର ମାଛ ପୁରା ପିଆଜ ପଡ଼ି ସାରିଲାନି। ଏତିକି ପିଆଜ ତ ହେବନି, ସେ ପକେଇବେ ଆହୁରି। ଏଠି ତ ଆମ ଗାଁ ନୁହେଁ ଯେଉଁ ସୋରିଷ ତେଲ ମିଳିବ। ଦେଖିପାରୁଥିବେ ପୁରା ବାଇକ୍ ଫାଇକ୍ ପୁରା ଫୁଲ୍ ପବ୍ଲିକ୍ ଏଠି। ହେଇ ପାହାଡ଼ ସେଇ ଆଗରେ ପୁରା ସେଇ ପାହାଡ଼ ପୁରା ଆଗରେ ଅଛି। ତ ପୁରା ଦେଖିପାରୁଥିବେ ପିଆଜ ବର୍ତ୍ତମାନ କଷା ଚାଲିଛି। क्या उस्ताद, पूरा एंजॉय, पूरा एंजॉय है आज नहीं? मस्त लगा कि नहीं, है कि नहीं? देख पा रहे हैं पूरा। ସବୁ ଷ୍ଟାଫ୍ ପୁରା ବସିଛନ୍ତି।
कैसे हो? और ठीक हो?
ठीक तो होंगे। ଚାଲ ଗାଇସ୍, ମାଛ ବନି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନଉଛନ୍ତି କିସ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତି ପୁରା ଏମିତି ହେଇଛି ପୁରା। ଏ మన అట్లా ఉండదు. ହେ ଗାଇସ୍, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ମାଛ ପୁରା ଧରିଛି ମୁଁ, ଖାଇ ଖାଇ ଚାଲିଛି ପୁରା।
ପୁରା ମସ୍ତ ଗାଇସ୍। Super guys.
कहीं नहीं जाता।
सर, रोस्ट मस्त है। और एक 2 किलो रोस्ट बोल दो। नहीं तो कारी ଛବେ ଆମକା ହିଁ ତ ଭଲ ବନେଇଛି, ଟେଷ୍ଟ ମସ୍ତ। ବାପୁ, ଆମର ନିଶା ତୋର ବାପୁ, ଆମ ତୋର ମୋର ମୋ ବା ନିଶା ହେଇଛି ନାକି? ये कौन है, मेरे को पूछो। मैं उसका कौन हूँ, पूछो। ओ, इधर ही नहाएंगे शिवू। दुनकाले दान दाढ़ी पसमा। मैं टेंशन नहीं है, मैं हूँ। రూమ్ ఉందంటగా పైన. అదే మనదే అది. బండి ఆడబెట్టు, పక్కకు పెట్టు.
అంతేనా?
ఏ లేదు, ఇక్కడ ఎండ కొడుతుంది అన్న.
అదే అన్న.
ఏ వద్దు వద్దు వద్దు.
చెట్టు కింద మరి ఏడా?
అక్క ముంగర రూమ్ అదే మనది. అదే ఇక్కడ కూర్చుంటా.
అది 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 50 మొట్ట ఆటో 50. అది అక్కడ ఆ రూట్ చెప్పింది, ఈ రూట్ కాదు.
ఏ లేదు, ఆ ముంగడ పోనీ, ఆ రూమ్ కాడికి పోనీ.
అడిగేనా? అది ఆటో ఏడ అవుతుంది?
ఆటోలో ఈడ పెట్టు, ఆటో ముంగడ.
ఆటో నీడే కదా ఆటోకు.
ఆ లోపలికి పెట్టు ఆటో. ఆ పైన.
ఆ బండి పక్కన కూర్చున్నాం, మరి ఆ బండిని పక్కన చెప్పి.
ఏ, నీడ లేదు.
నీడ అంత మంచిగా ఉంది.
పైన కూర్చుందాం పైన.
ఈ నీళ్ళు చూసుకుంటా మంచిగా నీళ్ళు అగో ఎట్లా పోతున్నాయి.
వద్దు వద్దు, అది వద్దు బాబాయ్, పైకి పోదాం.
నీళ్ళు చూడు ఎంత మజా ఉన్నది.
ఉన్నది కానీ వచ్చినాక స్నానం చేస్తాం.
వచ్చినాక స్నానం చేసి అంతటా కొట్టుకపోనికేనా?
ఏ కొట్టుకుపోతుందా?
మళ్ళీ ఎవడు పట్టుకురా నీకు పక్కన ఒకటి.
అందరు ఈత వస్తుంది.
ఆడ ఈత వస్తుంది, అక్కడనే కొడతావు ఆడ.
ఏ లేదు.
ఆడ ఓ
ఆడ కాదు, ఈడ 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 దునకాలి.
ఆడ కూడా లేదు. మళ్ళీ ఎక్కడికి లేదు, ఛాన్స్ లేదు.
సరే, ఫస్ట్ అయితే తిన్నా పోనే అన్న. ఆడ పై వద్దు వద్దు, ఆ బిల్డింగ్ కాడికి పోదాం అన్న.
जाएंगे, चल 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 चल, राइट राइट।
चलो।
पकड़ ले, खुला पकड़ा, पकड़ ले रे बोला। अरे क्या तो पकड़े, इधर पकड़, उधर पकड़,
पड़ गया।
अरे कल्लू किधर है? बन जाई।
बस इधर साइड लगा।
अरे మరి పైకి గుట్ట నీడ ఉంది.
లేదు అది.
అరే ఈడ ఎండ ఉంది ఉస్తాద్, తాగింది దిగిపోతుంది. పైకి పోదాం.
అన్న.
ఆ?
ఇక్కడ పైన పోనీకి రాదు.
ఆటో. ତୁମେ ଆସିବା ପରେ ହଁ ପୁଣି ଥରେ ଯିବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ପବନ ଥିଲା, ପୃଥିବୀ। उस्ताद, इधर ही नहा लेंगे, इधर ही नहा लेंगे। ओ उस्ताद, इधर ही नहाएंगे। हमारा पूरा स्टाफ देखो, कोई भी नहीं बोलता, माँ की चूत कोई भी। हाँ, सॉरी गाइस, वीडियो काट कर देंगे हम, वो टेंशन नहीं इतना बात। ତ ଚାଲନ୍ତୁ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ନେଇ ଆସିଛି। ଆମର ପୁରା ଫ୍ୟାମିଲି, ଆମର ପୁରା ଷ୍ଟାଫ୍, ଆପଣମାନେ ସବୁ ଦେଖିପାରୁଥିବେ। हमारा उस्ताद हैं, सब हैं, इधर ही नहाएंगे, इधर ही मस्त जाएंगे। गाइस, आप लोग को पूरा वीडियो दिखाता मैं। तो हम लोग थोड़ा खाना खा लेते हैं। तो खाना खाने के टाइम में बाद में ଭାଇମାନେ ବସିଛନ୍ତି। మనోళ్ళు కూర్చున్నారు అక్కడ। తెలుగులో జర చెప్తున్నాను, మనోళ్ళు కూర్చున్నారు మంచిగా, ఏం టెన్షన్ లేదు। తెలంగాణలో ఇట్లా గుట్ట ఉంటుంది, అది ఉంటుంది, ఇది ఉంటుంది, అన్నీ ఉంటుంది గైస్। ଆପଣମାନେ ଦେଖିପାରୁଥିବେ ପୁରା ପାହାଡ଼, ପୁରା ଜଙ୍ଗଲ ଗାଇସ୍। ପିକନିକ୍ କରିବା ପାଇଁ ଆସିଥିଲି ଗାଇସ୍। ପୁରା ଦେଖନ୍ତୁ ଆମ ଷ୍ଟାଫ୍ ପୁରା ଦେଖନ୍ତୁ। అన్న, చేపలు పట్టుకున్నాను అన్ని పాంప్లెటేనా అన్న? మరి ପକେଇଦେମି। ଚଲୋ ସାର୍, ଖାଇବା ସବୁ ଆସିଛି, ମାଛ ଫାଛ ସବୁ ନେଇକି ଆସିଛି। କିସରା କିସ ଛୁଆ ମୋବାଇଲ ନା କି ଛୁଆ? ମୋବାଇଲଟା କାହିଁ ଅଛି?
బట్టలు.
ମୋବାଇଲଟା ଦେ।
लेके आओ, जाओ।
क्या हुआ?
कल्लू कल्लू।
सीधा आ जाता।
ତୁ ବସ, ମୁଁ ଯାଉଛି। ମୋ ମୋବାଇଲ ତ ଅଛି ତ ବାସ୍ ମତେ। ହେ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ପାର୍ଟି ଚାଲିଛି ଗାଇସ୍। ଏନ୍ଜୟ, पूरा एंजॉय करो। हाँ, ओ माधव भाई, पूरा एंजॉय करो। हाँ, पानी में पूरा गिर गया क्या माधव भाई? ऐसा होता है क्या? बोलो मेरे को। मगरमच्छ, अरे बाप रे! तो गाइस, हम लोग पूरा दारू बीरू कुछ भी नहीं है, खाली पानी का बॉटल दिख रहा है आपको। देखो, दारू का बॉटल एक भी दिखे तो मेरे को बोला। हाँ।
वो जो ये शहर का बड़ा आदमी है, वो पीता है।
उस्ताद? हाँ, वो थोड़ा लोकल वाला आदमी है, इधर का आदमी पीते। तो मच्छी पकड़ने के लिए पूरा आदमी आ रहे हैं गाइस। आपको पूरा व्यूज दिखाता हूँ मैं। देख पा रहे होंगे मेरे पीछे पूरा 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 पहाड़ है गाइस, मेरा पीछे पूरा पहाड़ है। तो आप लोग देख पा रहे होंगे ये तालाब है, इधर का पूरा पहाड़ है, वो है, पूरा देख सकते हो आप लोग। ହଁ ଗାଇସ୍, ଆପଣମାନେ ପୁରା ଦେଖିପାରୁଥିବେ, ଏ ଯେଉଁ ମାଛ ଧରନ୍ତି ନା, ପୁରା ମାଛ ଧରିବା ପାଇଁ ଏଇମାନେ ଯାଇଛନ୍ତି। ଦେଖିପାରୁଥିବେ ଆପଣମାନେ, ମାନେ ବିୟର ବୋତଲ ଏତେ ଭାଙ୍ଗି ପକେଇଛନ୍ତି ଗାଇସ୍ ସେଠି, ପୁରା ଅଲଗା ପ୍ରକାର। అన్నా, చేపలు పట్టుకుంటారా? ఏ జారుతుంది ఏందన్నా ఎక్కువ అంతే అంటారా? రోజు ఎన్ని కిలో చేపలు పట్టుకుంటారా అన్న?
పడతాం 15 కిలోలు, 20 కిలోలు.
15-20 కిలోలా? ఆహాహా.
మేము పట్టాము, తెలుగులో పడతారు కానీ మేము ఎప్పుడు ఒకసారి పడతాం ఇట్లా.
అవునా? ଗାଇସ୍, ଆପଣମାନେ ଦେଖିପାରୁଥିବେ ପୁରା ଏମିତି କିଛି ଭ୍ୟୁଜ୍ ରହୁଛି ପୁରା ଗାଇସ୍। ଖତରନାକ ଡେଞ୍ଜର ପ୍ଲେସ୍ ହେଇଛି ପୁରା। ସିନ୍ଥେଟିକ୍ସ ଡ୍ରୋନ୍ ଯଦି ଥିବ ଆପଣମାନଙ୍କ ପାଇଁ ଆସିକି ଉଠାଇ ପାରିବେ। ଦେଖନ୍ତୁ, ପୁରା ଏଥିରେ ସେ ପୁରା ନେଇକି ଯାଉଛି। हाँ भैया, इसमें ही जाते हैं अभी, इसमें ही जाते ना आप? पूरा चलाए तो पूरा मस्त लगता नहीं? मेहनत भी बहुत होता ना भैया?
मेहनत भी है भैया इसमें।
हाँ।
बहुत मेहनत है।
मेहनत करे तो दो पैसा मिलता है कि नहीं? अच्छा, उसमें क्या लेट जाते हैं अभी? बैठ के रहते हैं ऐसा नहीं डूबता हो? वाह ଗାଇସ୍, ଦେଖିପାରୁଥିବେ ଆପଣମାନେ, ସେ ଭାଇ ଜଣେ ମାଛ, ତାଙ୍କ କେଉଟ ଲୋକ, ସେ ପୁରା ମାଛ ଧରିବା ପାଇଁ ତାଙ୍କର ପଳେଇ ଗଲେ ଗାଇସ୍। ଦେଖିପାରୁଥିବେ କେତେ ସ୍ପିଡ଼ରେ ଯାଉଛନ୍ତି। ତ ଆଉ କିଛି ଭିଡ଼ିଓ ଗାଇସ୍ ମୁଁ ପୁରା ଦେଖେଇବି ଆପଣମାନଙ୍କୁ, ମୁଁ କିଛି ଦେଖେଇଦେବି। ତ ଚାଲନ୍ତୁ ଏବେ ଟିକେ ଖାଇବା ପିଇବା। ସକାଳ ଉପରେ କିଛି ଖିଆ ଦିଆ ହେଇନାହିଁ ଗାଇସ୍, ପୁରା ସକାଳ ପୁରା କିଛି ଖାଇବେ ହିଁ ନାହିଁ। ତ ଚାଲନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଏମିତି କିଛି ପାହାଡ଼ ରହିଛି ଯେଉଁଠି ଏଠି ବାଘ ମାନେ ଏ ପୋଖରୀରେ କୁମ୍ଭୀର ବି ଅଛି, ସବୁ ଅଛି ଗାଇସ୍। ମାନେ ଲୋକମାନେ ଏଇ ଦେଖୁଥିବେ, ସେ ଲୋକଟା କେତେ ବାଟ ଚାଲିଗଲାଣି। ମୁଁ ଜୁମ୍ କରି ଦେଖନ୍ତୁ ଆପଣମାନେ, ପୁରା କେତେ ବାଟ ଚାଲିଗଲାଣି ଗାଇସ୍। ओ भाई, ओ भाई साहब, उतना दूर चला गया। इसमें मगरमच्छ बहुत है, ମାନେ ମଗରମଚ୍ଛ ବହୁତ ଅଛି ଇଏରେ।
ତ ଚାଲନ୍ତୁ, ଆମ ପାର୍ଟି ମାନେ ସବୁ ଚାଲିଛନ୍ତି, ଖିଆ ଦିଆ ସବୁ, ହଁ, ପୁରା ଚାଲିଛି। ତ ଚାଲନ୍ତୁ, ପୁରା ଖିଆ ଦିଆ ଚାଲିଛି। ଏଠି ସାଗର ବସିଛି, ମାଧବ ବସିଛି, ଆମ ହେଡ଼ମାଷ୍ଟର ବସିଛନ୍ତି। ଚାଲ, ମୁଁ ବସି ପଡ଼ୁଛି। ତ ଗାଇସ୍, ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ଆଉ ପୁରା ମାଛ, ପୁରା ମସ୍ତ ମାଛ ବନେଇଥିଲେ ଏଠି ଆଜି। କିଲୋ 250 ଟଙ୍କା ମାଛ ବନେଇଥିଲେ। ତ ଚାଲନ୍ତୁ ଖାଇବା, ତାପରେ ଭିଡ଼ିଓକୁ ବନ୍ଦ କରୁଛି ମୁଁ ଗାଇସ୍, ପରେ ଟିକେ ଦେଖେଇବି। ତ ଗାଇସ୍, ପୁରା ଆପଣମାନେ ଦେଖିପାରୁଥିବେ, ପୁରା ଥକିଗଲି ଗାଇସ୍। ଆମ ମାଷ୍ଟର ଆସୁଛନ୍ତି। मास्टर, अच्छा है जी, उधर बुल्ला है वो साला। ఆటో నాకు ఏమన్నా ఏం చేస్తారు? మనదా ఇక్కడనే ఇక్కడ కూర్చొని తిందామని చెప్పి వచ్చినాం.
సూపర్.
సూపర్ అన్న అంటావు, సూపరా?
ఏ యూట్యూబర్?
మస్తు ఉస్తాద్.
యూట్యూబరా?
యూట్యూబర్. నామా CRD blogging. ହଁ, ତ ଗାଇସ୍, ପୁରା ମସ୍ତ ଦେଖିପାରୁଥିବେ ଆପଣମାନେ, ପୁରା ଭ୍ୟୁଜ୍, ପୁରା ମସ୍ତ ପାହାଡ଼ ଜଙ୍ଗଲ। ଥକିଗଲି ୟାର, ଆସୁ ଆସୁ ପୁରା ଥକି ଯାଇଛି। ପୁରା ଥକିଗଲି ଗାଇସ୍। ଆମ ପିଲାମାନେ ଠିଆ ହେଇଛନ୍ତି, ଦେଖିପାରୁଥିବେ, ଲୋକାଲ आदमी सब। हाँ भाई, खा सकते ना इधर बैठ के? इधर बैठ के खा सकते ना?
हाँ, पूरा एंजॉय करते हैं इधर।
हाँ, इधर ही ना, ठीक है, thank you. कैसा है उस्ताद? हाँ, नहीं बैठ सकता इधर, थोड़ा झाड़ू झाड़ू मार के। ତ ଗାଇସ୍, ଆପଣମାନେ ମଜା ନିଅନ୍ତୁ, ଭ୍ୟୁଜ୍ ନିଅନ୍ତୁ।
दादा, वो पहले खाना के लेके आओ।
तो चलो, ए ए लेके आओ रे, क्या कर रहा है रे उधर? ए सागर।
बाद में फिर बैठने बोलो, अभी दिन बहुत है।
ଆରେ ଏଟକେ ନେଇକି ପଳେଇ ଆସ ସବୁ ପୁରା ଏକଦମ। ଗାଇସ୍, ପୁରା ପାହାଡ଼ ପୁରା। ହଁ, लेके आओ। ତ ଗାଇସ୍, ଆପଣମାନଙ୍କୁ କେମିତି ଭ୍ୟୁଜ୍ ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୋ ପଛପଟେ ଦେଖିପାରୁଥିବେ, ପୁରା ବାହୁବଲି ଯେଉଁ ସୁଟିଂ ହେଇଥିଲା, ଦେଖିପାରୁଥିବେ, ପୁରା ଯେମିତି ପାହାଡ଼ ପୁରା ଦେଖିପାରୁଥିବେ ଆପଣମାନେ। ଗାଇସ୍, ଆମ ପିଲାମାନେ ସେ ତଳେ ଅଛନ୍ତି, ମାଛ ବନାଇ ଯାଇଥିଲା। ଏ ମାଧବ। ଗାଇସ୍, ପୁରା ସରୁ ରାସ୍ତାରେ ମୁଁ ଚାଲିଛି, ତଳକୁ ପଡ଼ିଲେ ଜୀବନ ବଞ୍ଚିବନି ଗାଇସ୍। ଆପଣମାନଙ୍କ ପାଇଁ କିଛି ବି କରିପାରିବି ମୁଁ, ତ ମୋତେ ଟିକେ ଆଗକୁ ବଢ଼ାନ୍ତୁ, ଆହୁରି ନୂଆ ନୂଆ ଭ୍ୟୁଜ୍ ମୁଁ ନେଇକି ଆସିବି। ଆପଣମାନେ ଜମା ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ବରାବର ଦେଖନ୍ତୁ। ଦେଖନ୍ତୁ, ମୁଁ କେତେ ଉପରେ ଠିଆ ହେଇ, ଦେଖନ୍ତୁ, ଦେଖନ୍ତୁ, ସବୁକିଛି ଆପଣମାନଙ୍କ ପାଇଁ ଗାଇସ୍। ଯଦି ଏଠୁ ତଳ ପଡ଼ିବି ମୋର କିଛି ନାହିଁ, କିନ୍ତୁ ଗୋଟେ ୟୁଟ୍ୟୁବର ତା ଜୀବନରେ ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ କରିଥାଏ। ତ ସେଥିପାଇଁ ଗାଇସ୍, ଆପଣମାନେ ମୋତେ ଟିକେ ସାହସ ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଥିବ ଆପଣମାନଙ୍କୁ। ଗାଇସ୍, ନୂଆ ନୂଆ ଚ୍ୟାନେଲ୍ କରିଛି, ସେତେ ବି ମୋତେ କଥା କହିବା ପାଇଁ ମୋତେ ଜଣା ନାହିଁ ଗାଇସ୍। ଆମେ ହେଲୁ ସିଧା ସାଧା ଲୋକ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗାଇସ୍ ଭ୍ୟୁଜ୍ ଦେଖେଇ ଦେଉଛି। ପୁରା ଏମିତି ପୁରା ଭ୍ୟୁଜ୍ କିଛି ରହୁଛି ପୁରା। ଏଠି ଆମେ ଗାଧେଇବୁ, ଖାଇସାରିଲା ପରେ ଏଠି ଗାଧେଇବୁ ବି। ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି ଗାଇସ୍। ଆପଣମାନେ ଜମା ଭିଡ଼ିଓ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ଟିକେ ଯିବା। ଏ ଦେଖିପାରୁଥିବେ ଆମ ପିଲାମାନେ। ଏ ମାଧବ ଭାଇ, ए क्या रे, उठा नहीं पा रहा है? रख रखे जाओ रे। दवा गिवा सब लाओ, दवा, मेडिसिन। हेलो, तो गाइस, आप लोग देख पा रहे होंगे, मेरा बेटा भी आ रहा है, सागर, हमारा कैमरामैन सागर आ रहा है। ପୁରା ଦେଖ ଗାଇସ୍, ପୁରା ମାନେ ଭିଡ଼ିଓ ଏମିତି କଳା ଆସିଯାଉଛି ଗାଇସ୍, ମୁଁ କିଛି ବୁଝିପାରୁନି। ପିଲାମାନେ ସବୁ ଚାଲି ଚାଲି ଆସୁଛନ୍ତି।
सत्येंद्र आ रहा है पीछे से, सत्येंद्र, मेरे लाल, मेरे झंडू, मेरे लल्ले, पूरा आदमी आ रहे हैं गाइस। ପାଣିରେ ଏ ଶିବ, ఇక్కడ స్నానం చేయడానికి మస్తు ఉంది। ఇగో ఇక్కడ స్నానం చేస్తే మస్తు पूरा नहा के जाएंगे आज। ତ ଚାଲନ୍ତୁ ଗାଇସ୍, ମୁଁ ଟିକେ ତଳକୁ ଓହ୍ଲେଇ ପଡ଼ିବି, କାହିଁକିନା ବହୁତ ରିସ୍କ ରହିଥାଏ ଗାଇସ୍। ଟିକେ ରହିଯାଆନ୍ତୁ। ଆରେ ବାପରେ ଭାଇଜାନ। ଗାଇସ୍, ଏମିତି କିଛି ରହୁଛି ଭ୍ୟୁସ୍। ପାହାଡ଼ ଥିଲା, ପୃଥିବୀ ଥିଲା, ସାଥୀ ବି ତ ଥିଲା। ଫୁଲ ଏନ୍ଜୟ साथ गया। दे दो उस्ताद, दे दो भाई। चाचा, पूरा एंजॉय है, कुछ गुस्सा मत लेना, बोल रहा हूँ जो सुने, दिमाग खराब नहीं करना। हाँ भाई, माधव भाई, पूरा एंजॉय। गाइस, आप लोग देख पा रहे होंगे। हाय गाइस, ପଛପଟେ ପୁରା ପାହାଡ଼। ଆମ ଟିମ୍ ଏବେ ପୁରା ଗାଧେଇବା ପାଇଁ, ଡିଆଁ ମାରିବା ପାଇଁ। ହଁ ରାଇଟ୍ ମାଧବ, ହଁ ରାଇଟ୍, मार। पत्थर नहीं है नीचे, इधर इधर इधर। अरे उस ऐसा नहीं, सर को मारनी ମାଧବ ଭାଇ। ପଥର ପଥର ଥିବ, ନଦୀ ନାଳ ଡ୍ରେନ୍। ଏଇଠି ଯା, ପୁରା ଏକ ଦୌଡ଼ ଦୌଡ଼ ଯିବୁ, ପୁରା ଡିଆଁ ମାରିବୁ, ଯା। ହଁ ମାଧବ ଭାଇ, ଦେଖିକି ଦେଖିକି। ହଁ ଠିକ ଅଛି, ଏଇଠୁ ଡିଆଁ ମାର ପୁରା ସେତେ ବାଟ ଯେରକମ ଯା। ହଁ ହେଇ, चलो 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 उस्ताद, चलो चलो चलो। हे ए सत्येंद्र, आ जाओ। हमारे दो बच्चे ଦେଖିପାରୁଥିବେ ଆପଣମାନେ, ମାନେ ଏତେ ଏନ୍ଜୟ ହେଇଯାଇଛନ୍ତି। भाग भाग के उधर तक जाना, पूरा हमारा वीडियो बनाना।
ठीक है।
अरे यार, ये ज्यादा क्या नहीं है?
है?
Hi guys. Enjoy. दिख रहा है? दिख रहा है?
हाँ, दिख रहा है।
ଗାଇସ୍, ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆହୁରି ଆଣିବି। ଆପଣମାନେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
लड़ा के दूंगा। दो ही थे, ये तो मैं ही लपेटूंगा।
दिखा रहा है अच्छा से?
एकदम कसम बोल दो। ये हमारे आदमी लोग हैं, ये नहा रहे हैं पानी में।
क्या जी कौन होता ना ये बड़ा सिकंजा खा। मास्टर मास्टर, उनको निकाल दो यार। हाँ।
हाँ, ठीक है, ठीक है, ठीक है, आ रहा, आ रहा, आजा आजा। ए, एक आदमी साइड में आओ।
ए आदमी साइड में आओ यार।
गाइस, पानी पूरा बहुत बही नहीं जाଉଛି।
अरे पैर लगा रे, पैर लगा रे, पैर लगा रे।
पैर नहीं है तो मेरे बस का। ए, इधर आ जा यार, ए इधर इधर आ।
नहीं उठ सकता हूँ। इधर आओ, इधर आओ। आओ, साइड में, साइड में। टेंशन ना करो, मैं समुद्र में तैरने वाला आदमी। नहीं, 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 पैर मत दो, पैर मत दो। आओ आओ।
लंगा हो गया।
अरे शिबू गाड़ी ए भाई निकू।
ये गई रात ये
ठीक है, ठीक है, पोली पोली।
नहीं वो
चलो चलो चलो, उठा उठा, मोबाइल रख, मोबाइल रख।
मोबाइल।
ହେ ଗାଇସ୍, ଲାଷ୍ଟ ଥର ପାଇଁ ଆପଣମାନଙ୍କୁ ହାଇଦ୍ରାବାଦର ଡ୍ୟାମ୍ ଦେଖେଇ ଦଉଛି ପୁରା କେମିତି ଦେଖନ୍ତୁ, ପୁରା ମସ୍ତ। ଏଇ ଯୋଉ ଡ୍ୟାମ୍ଟା ଦେଖିପାରୁଥିବେ ଆପଣ, ମସ୍ତ ପୁରା ବ୍ୟୁଟିଫୁଲ ନଜାରା। ଆପଣମାନେ ବି ଆସିପାରିବେ ଗାଇସ୍। ପୁରା ବିଲ ଫିଲ କେମିତି ଦେଖନ୍ତୁ, ପୁରା ମସ୍ତ ଗାଇସ୍। ଏଇ ଯୋଉ ଦୋକାନ, ଛୋଟ ଛୋଟ ସବୁ ଦୋକାନ ମାନେ ଦିଶୁଛି, ଏଥିରେ ଆପଣ ଚିକେନ ବନାନ୍ତୁ, ମଟନ ବନାନ୍ତୁ, ଯାହା କିଛି ବନାନ୍ତୁ। हाँ, जा रहे हैं हमारे बच्चे लोग सब। हाँ, चलो चलो, जाएंगे, चलो। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ପୁରା ଡ୍ୟାମ୍ର ନଜାରା, ପୁରା ଚାରିପାଖେ ପାହାଡ଼ ଅଛି ଗାଇସ୍। ଚାଲନ୍ତୁ ତଳକୁ ଯିବା ଆଉ ତଳକୁ ଯିବା, ଚାଲନ୍ତୁ ଗାଇସ୍। ଏ ସାଗର, ପଳେ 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 ଯିବା, ପଳେ। चलो उस्ताद, जाएंगे। हाँ, ଏଟା ଫାପଡ଼ି ଦେଇଛି ସେଠି। हाँ उस्ताद, उधर रुको रुको। अरे आओ रे, ए, चाचा नहीं होना। हाँ उस्ताद, आज का वीडियो में एंजॉय आया कि नहीं? आज का पूरा पार्टी में?
डन।
पूरा फुल एंजॉय नहीं? चलो। ତ ଗାଇସ୍, ଆଜିର ଭିଡ଼ିଓ କେମିତି ଦମାଦାର ହେଇଛି, ଦମଦାର ହେଇଛି, ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ଜଣେଇବେ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିମି, ତ ଆପଣମାନେ ଜଣେଇବେ। ପଛରେ ପିଲାମାନେ ବି ଆମର ଆସୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ବାଇ ବାଇ, ଜୟ ଜଗନ୍ନାଥ।